ତେବେ ସକାଳ 9ଟାରେ ରାଜଭବନରୁ ବାହାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଆସୁଛି, 9ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ସ୍ୱତନ୍ତ୍ର ହେଲିକପ୍ଟରରେ ବ୍ରହ୍ମପୁର ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ତେବେ 10ଟା 5 ମିନିଟ୍ରେ ବ୍ରହ୍ମପୁର ହେଲିପ୍ୟାଡ୍ରେ ଅବତରଣ କରିବା ସୂଚନା ରହୁଛି। ସଡ଼କ ପଥରେ ଯାଇ ସଭାସ୍ଥଳରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ତେବେ 10ଟା 15ରୁ 10ଟା 55 ପର୍ଯ୍ୟନ୍ତ ସାଧାରଣ ସଭାରେ ଦେବେ ଉଦ୍ବୋଧନ। 11ଟାରେ ନବରଙ୍ଗପୁର ଅଭିମୁଖେ ବାହାରିଯିବେ ପ୍ରଧାନମନ୍ତ୍ରୀ। ତେବେ 12ଟା 45ରେ ନବରଙ୍ଗପୁର ସଭାରେ ଯୋଗ ଦେବା ନେଇ ସୂଚନା ମଧ୍ୟ ରହୁଛି। 40 ମିନିଟ୍ ଧରି ଏହି ସଭାରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସୂଚନା ଅନୁସାରେ ସକାଳ 9ଟାରେ ରାଜଭବନରୁ ପ୍ରଧାନମନ୍ତ୍ରୀ ବାହାରିବେ। ତାପରେ 9ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ନେଇ ଯାହା କାର୍ଯ୍ୟସୂଚୀ ସାମ୍ନାକୁ ଆସୁଛି ଏବଂ ସ୍ୱତନ୍ତ୍ର ହେଲିକପ୍ଟରରୁ ସେଠାରୁ ବ୍ରହ୍ମପୁର ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ତେବେ 10ଟା 5 ମିନିଟ୍ରେ ବ୍ରହ୍ମପୁର ହେଲିପ୍ୟାଡ୍ରେ ଅବତରଣ କରିବେ। 10ଟା 15 ପରେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ତେବେ 10ଟା 15ରୁ 10ଟା 55 ପର୍ଯ୍ୟନ୍ତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜଭବନ ସମ୍ମୁଖରୁ ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ମନୀଷା ଆମ ପ୍ରତିନିଧି ଏବଂ ବ୍ରହ୍ମପୁରରୁ ଆମ ପ୍ରତିନିଧି ଦେବାଶିଷ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ଅନୁଜ, ଯାହା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ସାମ୍ନାକୁ ଆସୁଛି ଯେ ସକାଳ 9ଟାରୁ ସେ ରାଜଭବନରୁ ବାହାରକୁ ଯିବେ ଏୟାରପୋର୍ଟ ଅଭିମୁଖେ, କେଉଁଭଳି ବ୍ୟବସ୍ଥା ଆପଣ ଦେଖୁଛନ୍ତି ମୋଦିଙ୍କର ଏହି ଗସ୍ତ ନେଇ?
ଲିପି, ଆମେ ଅଛୁ ଏବେ ଭୁବନେଶ୍ୱର ରାଜଭବନରେ ଅଛୁ, ଯୋଉଠି ଗତକାଲି ରାତିରୁ ବିଶ୍ରାମ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ନିର୍ଦ୍ଧାରିତ ସମୟ ରହିଛି କି ସକାଳ 9ଟାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠୁ ବାହାରିବେ, ସିଧାସଳଖ ଭାବରେ କାରକେଟରେ ଯାଇକି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। କିନ୍ତୁ ଯାହା ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି କି ତା ପୂର୍ବରୁ 5-10 ମିନିଟ୍ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଏଇଠୁ ବାହାରି ପାରନ୍ତି ଓ ସିଧାସଳଖ ଭାବରେ ବିମାନ ବନ୍ଦର ଯାଇପାରନ୍ତି। ମୁଁ ଆପଣଙ୍କୁ ରାଜଭବନର ଦୃଶ୍ୟ ଦେଖାଉଛି କି ରାଜଭବନରେ ଆସୁଥିବା ଗାଡ଼ି, ଯାଉଥିବା ଗାଡ଼ିର ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି, କେଉଁ ବ୍ୟକ୍ତି ଯାଉଛନ୍ତି, ତାଙ୍କ ପରିଚୟ କ'ଣ ଅଛି। ଏସ୍ପିଜି ହୁଅନ୍ତୁ ବା କୌଣସି ଗଭର୍ଣ୍ଣର ହାଉସର, ରାଜଭବନର କୌଣସି କର୍ମକର୍ତ୍ତା ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଯେଉଁମାନେ ବି ଏ ଭିତରକୁ ଯାଉଛନ୍ତି ତାଙ୍କର ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ପୁଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଏଠୁ ଯେଭଳି ଭାବରେ ରାଜଭବନରୁ ଏଜି ଛକ ହେଇକି ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦରକୁ ଯିବେ, ସେଇ ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ସେ ଯିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ। ସଭିଙ୍କ ନଜର ରହିଛି ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଉପରେ। ଏହି ଗସ୍ତରେ ଦୁଇ ଦିନିଆ ଗସ୍ତ ଗତକାଲି ଆସିଛନ୍ତି, ଆଉ ଆଜି ଯେତେବେଳେ ସାଧାରଣ ଲୋକଙ୍କୁ ସେ ଉଦ୍ବୋଧନ ଦେବେ ତାହା ଉପରେ ସଭିଙ୍କ ନଜର ରହିଛି। ଯେହେତୁ ସେ ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର ରାଜଭବନରେ ରାତି ବିତେଇଛନ୍ତି, ଆଉ ଏଇଠୁ ସିଧାସଳଖ ଭାବରେ ବ୍ରହ୍ମପୁର ପହଞ୍ଚିବେ। ବ୍ରହ୍ମପୁରରେ ପାଖାପାଖି 10ଟା 15ରୁ ଯେତେବେଳେ ତାଙ୍କର ସମ୍ମିଳନୀ ସମାବେଶ ଆରମ୍ଭ ହେଇଯିବ, ତା ପରବର୍ତ୍ତୀ ସମୟରେ ସେଇଠୁ ସାରିବା ପରେ ସେ ନବରଙ୍ଗପୁର ଯିବେ, ଆଉ ସେଇଠୁ ସିଧାସଳଖ ଭାବରେ ସିଏ ଆଗକୁ ବଢିଯିବେ, ଛତିଶଗଡ଼ ଯିବେ। କିନ୍ତୁ ଅଯୋଧ୍ୟାରେ ଯେଭଳି ଭାବରେ ସିଏ ଆସିକି ପହଞ୍ଚିଥିଲେ ଓଡ଼ିଶା, ଅଯୋଧ୍ୟାରେ ଯେଭଳି ଭାବରେ ପ୍ରଚାର ଚାଲିଥିଲା, ଆଉ ଓଡ଼ିଶା ଯେତେବେଳେ ସେ ଆସିକି ପହଞ୍ଚିଲେ, ଓଡ଼ିଶାରେ ସେମିତି କିଛି ବଡ଼ ଧରଣର ପ୍ରଚାର କାର୍ଯ୍ୟକ୍ରମ ଗତକାଲି ନଥିଲେ ବି ସେ ଯେତେବେଳେ ରାସ୍ତାରେ ଆସୁଥିଲେ, ରାସ୍ତାରେ ଲୋକମାନେ ତାଙ୍କୁ ଯେତେବେଳେ ପାଛୋଟି ନେଉଥିଲେ, କର୍ମକର୍ତ୍ତାମାନେ ଥିଲେ, ତାଙ୍କ କର୍ମୀମାନେ ଥିଲେ, ସେଇ ସମୟରେ ସ୍ପଷ୍ଟ ଭାବେ ଜଣାପଡୁଥିଲା କି ତାଙ୍କ ପ୍ରତି ସମର୍ଥନ ରହିଛି। ଆଉ ସେ ସାମାଜିକ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ମଧ୍ୟ ସ୍ପଷ୍ଟ ଭାବେ ଲେଖିଛନ୍ତି କି ଓଡ଼ିଶାରେ ତାଙ୍କୁ ସମର୍ଥନ ରହିଛି। ତେବେ ଯାହା ମୋଟାମୋଟି ଆମକୁ ସୂଚନା ମିଳୁଛି କି 8ଟା 50ରୁ 9ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠୁ ସିଧାସଳଖ ଭାବରେ ବିମାନ ବନ୍ଦରକୁ ଯିବେ।
ନିହାତି ରୂପେ ଅନୁଜ, 8ଟା 50ରୁ 9ଟା ଭିତରେ ରାଜଭବନରୁ ବାହାରି ପାରନ୍ତି ପ୍ରଧାନମନ୍ତ୍ରୀ।
ଲିପି।
ଆଉ ରାଜଭବନ ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯାହା ଆପଣ ମଧ୍ୟ ଦେଖାଉଥିଲେ ଚିତ୍ର। ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ଗତକାଲି ରାତି 10ଟା 30 ସୁଦ୍ଧା ପ୍ରଧାନମନ୍ତ୍ରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଥମେ ପହଞ୍ଚିଥିଲେ। ଆମେ ଦେଖିଥିଲୁ ଯେ କେମିତି ମୋଦିଙ୍କ ଗସ୍ତ ନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଥିଲା। ତେବେ ମୋଦି ବ୍ରହ୍ମପୁର ଯେହେତୁ ଗସ୍ତ କରିବେ ଭୁବନେଶ୍ୱର ବିମାନ ବନ୍ଦରରୁ, ତେବେ ପୁରା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଅର୍ଥାତ୍ 10ଟା 35 ପାଖାପାଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା, ଭବ୍ୟ ସ୍ୱାଗତ କରାଯାଇଥିଲା। ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଦେଖାଯାଇଛି, ରାଜଭବନ ଠାରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଅର୍ଥାତ୍ ବିମାନ ବନ୍ଦର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଦେଖାଯାଇଛି, ପାଖାପାଖି 25 ପ୍ଲାଟୁନ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଏୟାରପୋର୍ଟ ସ୍ଥିତ ଯେଉଁ ରାସ୍ତା ରହିଛି ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପୋଲିସରେ ଛାଉଣି।
ଛାଉଣି ହେଇ ରହିଛି। ଅର୍ଥାତ୍ ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଦେଖାଯାଇଛି। ରାଜଭବନ ଠାରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯେଉଁ ଏରିଆ ରହିଛି, ତାକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ସବୁ ଦିଗରୁ ସୁରକ୍ଷାକୁ ଦୃଷ୍ଟି ଦିଆଯାଇଛି। ଏବଂ ଆଜିର ଯେଉଁ ଗସ୍ତ ରହିଛି ପ୍ରଧାନମନ୍ତ୍ରୀଙ୍କର ବ୍ରହ୍ମପୁରକୁ ଏବଂ ନବରଙ୍ଗପୁରକୁ, ସେଠି ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଉପରେ ନିଶ୍ଚିତ ଭାବରେ ସାରା ରାଜ୍ୟର ଦୃଷ୍ଟି ରହିଛି କି ପ୍ରକୃତରେ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଚଳିତ ଥର କ'ଣ ରହିବ। କାରଣ ଗତକାଲି ରାତିରେ ମଧ୍ୟ ଆମେ ଦେଖିଥିଲେ, ପ୍ରଧାନମନ୍ତ୍ରୀ ଏୟାରପୋର୍ଟରୁ ବାହାରିବା ସମୟରେ ହାତରେ ଧରିଥିବା ଏଲଇଡି ସାହାଯ୍ୟରେ ପଦ୍ମ ଚିହ୍ନ ଦେଖେଇକି ଯାଇଥିଲେ ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ତାକୁ ସମର୍ଥନ ଦେଉଥିବା, ରାସ୍ତାରେ ତାଙ୍କୁ ଅପେକ୍ଷା କରିକି ରହିଥିବା ମଧ୍ୟ ଦେଖିଥିଲେ, ଯାହାକୁ ସୋସିଆଲ ମିଡିଆରେ ମଧ୍ୟ ପ୍ରଧାନମନ୍ତ୍ରୀ ପୋଷ୍ଟ କରିଥିଲେ। ତେଣୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଦେଖାଯାଇଛି ଏବଂ ଆଶା କରାଯାଉଛି କି 9ଟା 10 ଭିତରେ ଯାହା ସିଡ୍ୟୁଲ ରହିଥିଲା, ଟାଇମ୍ ରହିଥିଲା।
ନିହାତି ରୂପେ ମନୀଷା, ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଦେବାଶିଷ, ଭୁବନେଶ୍ୱରରୁ ପ୍ରଧାନମନ୍ତ୍ରୀ ଯେତେବେଳେ ବାହାରିବେ ବ୍ରହ୍ମପୁର ଅଭିମୁଖେ, ତ 10ଟା ପାଖାପାଖି ପହଞ୍ଚିବେ ବ୍ରହ୍ମପୁରରେ। କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି ବ୍ରହ୍ମପୁର ସହରରେ?
ନିଶ୍ଚିତ ରୂପେ ଲିପି, ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ବ୍ରହ୍ମପୁରର ଏଇ କନିଷି ପଡ଼ିଆର ଚିତ୍ର ଆପଣ ସିଧାସଳଖ ଦେଖୁଥିବେ, କିଭଳି ଭାବରେ ବିଜେପିର କର୍ମୀମାନଙ୍କ ମଧ୍ୟରେ ଏବଂ ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ପ୍ରଥମ ନିର୍ବାଚନୀ ସଭା ଓଡ଼ିଶାରେ ଏଇଠାରୁ ହିଁ ଆରମ୍ଭ କରିବେ ଏବଂ ଦକ୍ଷିଣ ଗଡ଼ କିଭଳି ଭାବରେ ଅକ୍ତିଆର କରିବ ବିଜେପି ସେ ନେଇ ଫୋକସ୍ କରିବେ। ଆପଣ ଜାଣିଛନ୍ତି ଏହି ଦକ୍ଷିଣ ଗଡ଼କୁ ଫୋକସ୍ କରିଛି ବିଜେପି। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଅମିତ ଶାହାଙ୍କ ଗସ୍ତ ରହିଥିଲା ସୋନପୁରରେ, ତାର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ରଣହୁଙ୍କାର ରଖିଥିଲେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ତାର ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନେତୃତ୍ୱଙ୍କ ରାଜ୍ୟ ଗସ୍ତ ରହୁଛି, ଓଡ଼ିଶା ଗସ୍ତ ରହୁଛି। ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ରହିଥିଲା, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହୁଛି। ଏହା ପୂର୍ବରୁ ଦୁଇ ଦୁଇ ଥର ଯଦିଓ ଗସ୍ତ କରିଛନ୍ତି, କିନ୍ତୁ ତାଙ୍କର ପ୍ରଥମ ନିର୍ବାଚନୀ ସଭା ରହିବ ବ୍ରହ୍ମପୁରରେ। ଏବଂ କାହିଁକି ଦକ୍ଷିଣ ଓଡ଼ିଶା? ଦକ୍ଷିଣ ଓଡ଼ିଶା ଯାହାକି କୁହାଯାଏ ବିଜେଡିର ଗଡ଼। ବିଜେଡି ଏଠାରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଠାରୁ ଛଅ ଛଅ ଥର ବିଜୟ ଲାଭ କରିଛନ୍ତି ଏବଂ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ଅନ୍ୟପଟେ ବିଜେଡିର ଗଡ଼ ବୋଲି କୁହାଯାଏ ଏଇ ଦକ୍ଷିଣ ଓଡ଼ିଶା। ତେବେ ଦକ୍ଷିଣ ଓଡ଼ିଶାରେ କିଭଳି ଭାବରେ ବିଜେପି କାହିଁକି ଫୋକସ୍ କରୁଛି, ତା ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। ତେଣୁ ନିଶ୍ଚିତ ରୂପରେ ଆମେ ଦେଖୁଥିବେ 2014 ଏବଂ 2019 ଯଦି ତୁଳନା କରିବା, ସଂସଦୀୟ କ୍ଷେତ୍ର କଥା ଯଦି ତୁଳନା କରିବା, ନିଶ୍ଚିତ ରୂପରେ ଦୁଇଟି ସଂସଦୀୟ କ୍ଷେତ୍ର ଯାହାକୁ ମୋଦିଜୀ ମଧ୍ୟ ଫୋକସ୍ କରିଛନ୍ତି, ସେ ଆସ୍କା କଥା କୁହନ୍ତୁ କିମ୍ବା ବ୍ରହ୍ମପୁର କଥା କୁହନ୍ତୁ।
ନିହାତି ରୂପେ ଦେବାଶିଷ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିବେ ତା ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଦୂରରୁ ମୋଦିଙ୍କର ଝଲକ ପାଇଁ ଲୋକଙ୍କ ଭିତରେ ବେଶ ଉତ୍ସାହ ଥାଏ। ଆଜି ଯେତେବେଳେ ପାଖରୁ ଦେଖିବେ ଲୋକେ, ତେବେ କେତେ ଉତ୍ସାହିତ ଅଛନ୍ତି? ଦେବାଶିଷ, ମୋଦିଙ୍କୁ ପାଖରେ ଦେଖିବା ନେଇ ଲୋକେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ରୂପେ ଲିପି, ଆପଣ ଦେଖୁଥିବେ ଯେଉଁଭଳି ଭାବେ ଚିତ୍ର, ସକାଳ 6ଟାରୁ ମୋଦିଜୀଙ୍କ ପ୍ରୋଗ୍ରାମ ଯାହାକି ରହିଥିଲା 10:30 ରହିଥିଲା, କିନ୍ତୁ ସକାଳ 6ଟାରୁ ଏଠାରେ ଜନସମାଗମ ହେବାରେ ଲାଗିଛି ଏବଂ ଯାହାକି ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, ପାଖାପାଖି 30ରୁ 40 ହଜାର ଲୋକ ଆସି ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଆପଣ ଦେଖନ୍ତୁ ବିଜେପିର ଦଳୀୟ ପତାକାକୁ ସେମାନେ ରଖିଛନ୍ତି ଏବଂ ପତାକା ମଧ୍ୟ କାନ୍ଧରେ ପକାଇଛନ୍ତି ଏବଂ ମୋଦିଜୀଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ ସେମାନେ ଆସି ଏଠି ପହଞ୍ଚିଛନ୍ତି। ତେବେ ନିଶ୍ଚିତ ରୂପେ ଆମ ସହିତ କିଛି ଯୁବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଆପଣ ଉତ୍ସାହିତ ଅଛନ୍ତି ମୋଦିଜୀଙ୍କୁ ଦେଖିବା ପାଇଁ?
ବହୁତ ଉତ୍ସାହିତ ଅଛି। ମୋଦିଜୀଙ୍କୁ ଖାଲି ଦେଖିବା ପାଇଁ ଆମେ ସମସ୍ତେ ଉତ୍ସାହିତ ହେଉଛୁ, ଆଉ ଆମେ ସମସ୍ତେ ଜଗି ବସୁଛୁ ମୋଦିଜୀ କେତେବେଳେ ଆସିବେ ଆମ ପାଖକୁ।
ତେବେ ନିଶ୍ଚିତ ରୂପେ କେତେବେଳୁ ଆସିଲେଣି ଆପଣ, ଆଉ କଣ କହିବେ? ବର୍ତ୍ତମାନ ଆଉ କିଛି ସମୟ ପରେ ମୋଦିଜୀ ଆସୁଛନ୍ତି, କଣ କହିବାକୁ ଚାହିଁବେ?
ପ୍ରଥମ ଥର ପାଇଁ ବ୍ରହ୍ମପୁରକୁ ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି। ଆପଣ ଦେଖିପାରୁଥିବେ ବହୁତ ଲୋକ, ଲକ୍ଷ ଲକ୍ଷାଧିକ ଲୋକ ଆସୁଛନ୍ତି ଏଠି। ଏଥର ଯାହା ଜଣାପଡୁଛି ପଦ୍ମଫୁଲ ଆସିବାର ଅଛି ବ୍ରହ୍ମପୁରରେ। ଆଉ ପରିବର୍ତ୍ତନ ହିଁ ଦରକାର, ପରିବର୍ତ୍ତନ ହେଲେ ହିଁ ସବୁ କିଛି ଭଲ ହବ।
ନିଶ୍ଚିତ ରୂପେ ହେବ ବୋଲି ଯାହା କର୍ମୀ କହୁଛନ୍ତି। ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ଉତ୍ସାହିତ ଅଛନ୍ତି ସାଧାରଣ ଲୋକେ ଏବଂ ଯେଉଁ କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ଜୟ ଶ୍ରୀରାମର ନାରା ଦେଉଛନ୍ତି ଏବଂ ମୋଦିଜୀଙ୍କର ଝଲକ ଦେଖିବା ପାଇଁ, ଗୋଟିଏ ଝଲକ ଦେଖିବା ପାଇଁ ସେମାନେ ସକାଳ 6ଟାରୁ ଆସି ଏଠି ଉପସ୍ଥିତ ହୋଇଛନ୍ତି।
ନିହାତି ରୂପେ ଦେବାଶିଷ, ମୋଦିଙ୍କର ଝଲକ ପାଇଁ ଲୋକେ ସକାଳ 6ଟାରୁ ଅପେକ୍ଷା କରି ରହିଛନ୍ତି ବ୍ରହ୍ମପୁରରେ।
କିନ୍ତୁ ଯାହାକି କାର୍ଯ୍ୟକ୍ରମ ରହିଛି 10ଟା 45, 10ଟା 45ରେ କାର୍ଯ୍ୟକ୍ରମ ଆରମ୍ଭ ହେବାର ରହିଛି।
ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ତେବେ ବହୁତ ବହୁତ ଧନ୍ୟବାଦ ଦେବାଶିଷ, ମନୀଷା, ଅନୁଜ, ଆପଣମାନଙ୍କର ଅଧିକ ସୂଚନା।